Good morning, everyone, and a very good morning of all of you. ମୁଁ ଆସିଛି କନ୍ୟାକୁମାରୀ, ଆପଣଙ୍କୁ ଦେଖେଇବି because the first sunrise ଆଜି ଡେର, ଯେଉଁଟାକି ଏତେ ସୁନ୍ଦର ଦେଖାଯାଏ। କୁହନ୍ତି କନ୍ୟାକୁମାରୀ ଯଦି ଯାଇନ ତ ସେଇଠି ଯାଇକିନା ସନରାଇଜ୍ ଆଣ୍ଡ ସନସେଟ୍ ଦେଖିବ, because ସନ୍ଟା କିଛି ଏକ୍ସଟ୍ରା ବ୍ୟୁଟିଫୁଲ୍ ଦେଖାଯାଏ ଏଇ ଜାଗାରେ। ତ ମୁଁ ଶୋଇକିନା ଫଟାକିନା ବାହାରି ପଳେଇ ଆସିଛି। ଆଜିର ସନରାଇଜ୍ ଅଛି 6ଟା 8ରେ, ଏବେ 6ଟା ବାଜିନି, ତା ବିଫୋର୍ ଆମେ ପଳେଇ ଆସିଛୁ ଦ ଭ୍ୟୁ ଦେଖେଇବା ପାଇଁକି। See, ଆମେ ଯାଉଛୁ ଗୋଟେ ସେଇ ଟାପୁ ଟାଇପ୍ର ହେଇଛି, ସେଇଠିକି ଯାଉଛୁ ପୁରା ପ୍ରପର୍ ଦେଖିବା ପାଇଁକି। ଆଉ ଯେଉଁ ପଛପଟେ ମନ୍ତ୍ର ବଗେରା ସାଉଣ୍ଡ ଯେଉଁ ଆସୁଛି, ସେଇଟା ସବୁ କ'ଣ ପୂଜା ହେଉଛି ମୁଁ ଜାଣିନି ଠିକ୍ସେ। ଆଉ କାଶ୍ମୀରୀ ଠାରୁ କନ୍ୟାକୁମାରୀ, କନ୍ୟାକୁମାରୀ ତ ମୁଁ ପଳେଇ ଆସିଲି। ସେଇଟା ଆପଣଙ୍କ ଆଜି ଭ୍ୟୁ ମୋ ଇଏରେ ଦେଖେଇବି, ଦେଖନ୍ତୁ। ଯେମିତିକି ଏପର୍ଯ୍ୟନ୍ତ ବି ସୂର୍ଯ୍ୟଦେବ ଉଠି ନାହାନ୍ତି, ଆମେ ଫିର୍ ବି ଆଉ ଟିକେ ୱେଟ୍ କରିଦେବା, କ'ଣ କରିବା, ଏତେ ସୁନ୍ଦର ଦୃଶ୍ୟ ବି ଦେଖିବାର ଅଛି ନା। ତ ତା ଭିତରେ ଭାବିଲି କି ଚାଲ ଆଉ ଟିକେ ସିନେମାଟିକ୍ ଭିଡ଼ିଓସ୍ ନେଇଯିବା, because ସେ ଭ୍ୟୁଟା ଏତେ ସୁନ୍ଦର ଥିଲା, ଆପଣ ବି ଦେଖିପାରୁଥିବେ କେତେ ବି। ଆରେ ଆରେ, ଆମ ସୂର୍ଯ୍ୟଦେବ ବି ଉଠିଗଲେ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇ ଜିନିଷଟା ଆଉ ଟିକେ ଲେଟ୍ କରିଦେବ ଯଦି ଆଉ ଦେଖିପାରିବ। ଟିକେ ଉଠୁଛନ୍ତି ଦେଖୁଛ।
ଏଇ ପାଖରେ ଲାଗୁଛନ୍ତି।
ଏଇ ଜିନିଷଟା ତୁ ଦିନ ବେଳେ ବି ଦେଖିପାରିବୁନି, ଆଉ ସୂର୍ଯ୍ୟକୁ ଅନେଇ ପାରିବୁନି, ଖାଲି ଏଇତିକି ଟାଇମରେ ଦେଖିପାରିବୁ।
ସୋ ଯେମିତିକି 6ଟା 8ରେ ସନରାଇଜ୍ ହେବାର ଥିଲା, ତ ସନରାଇଜ୍ ହେଇଗଲା। ଏବେ ଆମେ ଚାଲିଲୁ ଆମ ରୁମ୍କୁ, ଜଷ୍ଟ ଫ୍ରେଶ୍ ଆଣ୍ଡ ଅଲ୍ ହେଇକି। କନ୍ୟାକୁମାରୀ ମାଆଙ୍କର ଦର୍ଶନ ବି କରିବାର ଅଛି। ସୋ ଏବେ ଯାଉଛୁ ଆମେ ଆମ ରୁମ୍କୁ, ଦେନ୍ କମ୍ପ୍ଲିଟ୍ ଭିଜିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଲାଇଭ୍ ଅପଡ଼େଟ୍ ସବୁ ଯାକ ଦେବି। ଆଉ ଏମିତି ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ, because ମୁଁ ବହୁତ ସାରା ବ୍ଲଗ୍ରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ view। ଆଜି ଡେର ଫର୍ଷ୍ଟ ସନରାଇଜ୍ ଏଇଠି। Okay, stay tuned to my channel, because ଆପଣ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, then please like, share, subscribe କରିଦେବେ ମୋ ଚ୍ୟାନେଲକୁ। ଆଣ୍ଡ ଆମକୁ ସେଇଠି ଯିବାର ଅଛି, ସେଇଟା।
ஆரோக்கியநாதர், புனித தேவ சகாயம் இவ்வுலகில் புகுந்தவராய் இருந்து.
ଗଳି କନ୍ଦି ଗୁଡ଼ା କେମିତି ହେଇଛି।
ମନ୍ତ୍ର ପଢ଼ୁଛନ୍ତି କି ବାଇବେଲ ପଢ଼ୁଛନ୍ତି, ସେଇଟା କହିପାରିବିନି ଟିକେ। ସେଇଠି ସବୁ ଯାକ ଜିସ୍ ଖାଲି ଏଠି ଚର୍ଚ୍ଚ ଗୁଡ଼ା ଅଛି ପ୍ରବଳ। ସକାଳର ମର୍ଣ୍ଣିଂ ୱାକ୍ ବି ସେଇ ବାହାନାରେ ଗୋଟେ ହେଇଗଲା। ଖରାଟା ଦେଖନ୍ତୁ କେମିତି ଉଠିକି ଆସିକି ମୋ ମୁହଁ ପାଖରେ ବି ହେଲାଣି। କୋଉଠି ଥିଲା ଖରା? ରାସ୍ତାଟା ବହୁତ ହାଇଟ୍ ହେଇଛି ଉପରକୁ। ଚଲୋ, ଟିଲ୍ ଦେନ୍ ଫ୍ରେଶ୍ ହେଇକି ପଳେଇ ଆସୁ, ତାପରେ ଦେଖା ହେବା।